ଓଡ଼ିଶାରୁ ଉଷୁନା ଚାଉଳ ଉଠିବ କେବେ? ରାଜ୍ୟସଭାରେ ପୁଣି ପ୍ରସଙ୍ଗ ଉଠାଇଲା ବିଜେଡି। ଶୂନ୍ୟକାଳରେ ଦାବି ଉଠାଇଲେ ବିଜେଡି ସାଂସଦ। ଏଫ୍ସିଆଇ ଉଠାଉନି ବଳକା ଉଷୁନା। ପୂର୍ବରୁ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜେପି ସାଂସଦଙ୍କୁ ଘାରିଛି ଗିରଫଦାରୀ ଭୟ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଅଛନ୍ତି ବିବାଦରେ। ଚାଲିଛି ପୋଲିସର ତଦନ୍ତ। ସେପଟେ ଯୁବନେତ୍ରୀଙ୍କୁ ଅଭଦ୍ର ଆଚରଣ ମାମଲାରେ ଜୁଏଲ ଓରାମଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଉଭୟଙ୍କୁ ସମାଲୋଚନା କଲେ ସୁର।
2022 ନିଟ୍ ପିଜି ପରୀକ୍ଷା ସ୍ଥଗିତ। ପରୀକ୍ଷା ସ୍ଥଗିତ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିଷ୍ପତ୍ତି। 6ରୁ 8 ସପ୍ତାହ ପରେ ହୋଇପାରେ ଏକ୍ଜାମ୍। ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ମାର୍ଚ୍ଚ 12ରେ ପରୀକ୍ଷା ପାଇଁ ହୋଇଥିଲା ତାରିଖ ଧାର୍ଯ୍ୟ।
ଭୋଟ ପୂର୍ବରୁ ବଢ଼ିଲା ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଚନ୍ନିଙ୍କ ପୁତୁରାଙ୍କୁ ବାନ୍ଧିଲା ଇଡି। ବେଆଇନ ଲଘୁ ଖଣିଜ ଚାଲାଣ ଓ ଟଙ୍କା ହେରଫେର ମାମଲାରେ ଗିରଫ। 8 ଘଣ୍ଟା ଧରି ପଚରାଉଚରା ପରେ ଆରେଷ୍ଟ। ରେଡ୍ ବେଳେ 8 କୋଟି ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ମାମଲାରେ କେନ୍ଦ୍ରକୁ ଟାର୍ଗେଟ କଲା ଶିବସେନା।
ଏମାର ମଠ ମାଟି ତଳେ ରହିଛି କି ଆହୁରି ଗୁପ୍ତଧନ? ଆଜି ପୁଣି ମଠ ପରିସରରେ ମାଟି ଖୋଳା ଆରମ୍ଭ। ଉଚ୍ଚ କ୍ଷମତା ସମ୍ପନ୍ନ ମେଟାଲ ଡିଟେକ୍ଟରରେ ଯାଞ୍ଚ। ଉପସ୍ଥିତ ଅଛନ୍ତି ପୋଲିସ ଓ ଏମାର ମଠ କମିଟି ସଦସ୍ୟ। ପୂର୍ବରୁ ଗୁପ୍ତ କୋଠରୀରୁ ମିଳିଥିଲା ବିପୁଳ ପରିମାଣର ରୂପା ଇଟା।
ରାଜ୍ୟରେ 3000 ତଳକୁ ଖସିଲା ସଂକ୍ରମଣ। ଦିନକରେ ଆଉ 2697 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 513 ସଂକ୍ରମିତ। ଦେଶରେ ବି ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 1,49,394 ସଂକ୍ରମିତ ଚିହ୍ନଟ। 1072 ଜୀବନ ନେଲା ମହାମାରୀ।